କରନ୍ତୁ। କଳ୍ପନା କରିବେନି ଆପଣଙ୍କୁ ଭଗବାନ କେଉଁ ସ୍ଥାନକୁ ନେବେ, କଳ୍ପନା କରିପାରିବେନି। ସନାତନ ଶାସ୍ତ୍ରମାନଙ୍କରେ ହରିଭଜନର ମହାପ୍ରଭାବ ସର୍ବତ୍ର ଦେଖିବାକୁ ମିଳେ। ହରିଭଜନ ସମ୍ପର୍କରେ ଭଗବତ ଗୀତା କୁହନ୍ତୁ, ସବୁଠି ବିଶେଷ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା। ଚୁନରା ସେବକ ଗୋଟିଏ ଗୋଟିଏ ପାଦ ରଖି ଯୋଳାପିଣ୍ଡି ଅର ଅଖ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ସେ ସ୍ଥାନରେ ପହଞ୍ଚିଗଲେ ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି, ସ୍ୱର୍ଗୀୟ ଆନନ୍ଦ। ଯେତେବେଳେ ସେ କର୍ଣ୍ଣିକାରେ ଏକ ଗୋଡ଼ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବା ମାତ୍ରକେ ତାଙ୍କର ସମର୍ପିତ ଭାବ ଜାଗ୍ରତ ହୁଏ। ପତିତପାବନ ତଳେ ଠିଆ ହେଇଗଲେ, ନୀଳଚକ୍ରର କର୍ଣ୍ଣିକାର ସଂସ୍ପର୍ଶରେ ଆସିଗଲେ ତାଙ୍କର ଭକ୍ତିଭାବ, ସମର୍ପିତ ଭାବ ଆସିଯାଏ। ଦୁଇ ହାତକୁ ସେ ମେଲେଇ ଦେଇଥାନ୍ତି, ଖୋଲି ଦେଇଥାନ୍ତି। ପ୍ରଭୁ, ସଂସାରରେ ଆପଣ ହେଉଛନ୍ତି ଏକମାତ୍ର ଦେବତା, ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କୁ ଉଦ୍ଧାର କରନ୍ତି। କର୍ଣ୍ଣିକା ଉପରେ ଦୁଇ ହାତ ସିଏ ବି ଟେକିଦେଲେ। ବଡ଼ ଦାଣ୍ଡରେ ଠିଆ ହେଇ ପ୍ରତ୍ୟେକ ଭକ୍ତ ହାତ ଟେକି ଦଉଛନ୍ତି। କାହିଁକି ହାତ ଟେକୁଛନ୍ତି? ହାତ କାହିଁକି ଟେକୁଛନ୍ତି ନା, ଯେତେବେଳେ ଦେଖିବେ ଜଗନ୍ନାଥଙ୍କର କାହିଁକି ହାତ ଟେକୁଛନ୍ତି, ଆମେ ନିଶ୍ଚିତ ଭାବରେ ତ ସେ ସ୍ଥାନକୁ, ସେ ପାଖକୁ ଯିବା। କିନ୍ତୁ ଯେତେବେଳେ ଦୃଶ୍ୟ ଆମର ଯାହା ଭଗବାନ ନିର୍ଦ୍ଦେଶ ଦେଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି, ସେ ଦୃଶ୍ୟ ଦେଇ ଯେତେବେଳେ ଯିବେ, କେଉଁ ସ୍ଥାନରେ ପହଞ୍ଚିଯିବେ ଆପଣ, କେଉଁ ଭାବ ଆପଣଙ୍କର ଜାଗ୍ରତ ହେବ, ତାହା ବି ଆପଣ କଳ୍ପନା କରିପାରିବେ ନାହିଁ। ହଳଦିଆ ରଙ୍ଗର ପତାକାଟିଏ ଗତକାଲିର ଉଲାଗି ମଇଲମ କରିବା ପରେ, ଉଲାଗି କରିବା ପରେ ଲାଲି ରଙ୍ଗର ପତାକା ଆଜି ପତିତପାବନ ବାନା ସ୍ୱରୂପରେ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରିବା ପରେ ଅଗ୍ରଭାଗକୁ ବାନ୍ଧୁଛନ୍ତି। ତା ସହିତ ଅନେକ ଭକ୍ତ ଭକ୍ତାମାନେ ସିଂହଦ୍ୱାରରେ ପ୍ରଭୁଙ୍କୁ ସେବା ଯୋଗାଉଛନ୍ତି। ଭଜନ ମାଧ୍ୟମରେ ପଦେ ଗାଇ ଦେଉଛନ୍ତି, ପଦେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଏଇ ତ ଭଜନ। ଆଉ ଖାଲି ଜଗନ୍ନାଥ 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 କୁହନ୍ତୁ, ସିଏ ବି ଭଜନ ହେଇଯିବ ଯଦି ଭକ୍ତି ଥାଏ। ଯଦି ଭକ୍ତି ଥାଏ, ଜୟ ଜୟ ଜଗନ୍ନାଥ, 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 ଖାଲି ଏତିକି କହିବେ, ସିଏ ବି ପ୍ରଭୁ ଗ୍ରହଣ କରିଯିବେ। ଆଉ ପ୍ରଭୁ ଯେ ଯାହାକୁ ଗ୍ରହଣ କରିଯିବେ, ସିଏ ଭଜନ ହେଇଗଲା। ଜୟଦେବ ଗୀତ ଗୋବିନ୍ଦ ଲେଖିଲେ, ଗୀତ ଲେଖିଲେ। ଜୟଦେବ ପ୍ରଥମେ ପ୍ରଭୁଙ୍କ ପାଇଁ ଚିନ୍ତା କଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଲେଖିବେ। ତେଣୁ ଜୟଦେବ ଲେଖିବା ଆରମ୍ଭ କଲେ, ଭଗବାନ ତାକୁ ଗ୍ରହଣ କରିଦେଲେ, କାରଣ ତାଙ୍କରି ଦ୍ୱାରା ହିଁ ସେ ଲେଖେଇଲେ। ଜୟଦେବଙ୍କ ଦ୍ୱାରା ଭଗବାନ ତାଙ୍କର ଭଜନ ଗୀତ ଲେଖେଇଲେ ଏବଂ ଗୀତ ଜୟଦେବ ଲେଖିଲେ ସିନା, ଯେତେବେଳେ ମହାପ୍ରଭୁ ଗୋବିନ୍ଦ ଗ୍ରହଣ କଲେ, ଗୋବିନ୍ଦ ଗ୍ରହଣ କରିଥିବା ଗୀତ ହିଁ ଗୀତ ଗୋବିନ୍ଦ। ନିତ୍ୟ ମହାପ୍ରଭୁ ପଠନ ହୁଏ, ମହାପ୍ରଭୁଙ୍କ ପାଖରେ ଶ୍ରବଣ କରନ୍ତି। ମହାପ୍ରଭୁ ଶ୍ରବଣ କରିବେ। ନବଧା ଭକ୍ତିରେ ଶ୍ରବଣ ଭକ୍ତି ଆପଣ ତ ଜାଣିଛନ୍ତି। ତେଣୁ ଭଜନ ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇବା। ଯେତେବେଳେ ଦେଖିବେ ମୋ ଭକ୍ତ ଭଜନ ବଳରେ ଭଗବାନ ଦେଖନ୍ତି, ସ୍ୱରୂପ ତ ମୁଁ ଯାହା ଯେପରି ଅଟେ ତା ସ୍ପଷ୍ଟ ଭାବରେ ଜାଣିପାରି ମୋ ସମୀପକୁ ପ୍ରବେଶ କରିଥାଏ। ଭଗବାନ କରିଏ ଭଜନ ଦ୍ୱାରା ପ୍ରଭୁଙ୍କର ନିକଟତର ହେଇପାରିବେ। ତୁଳସୀ ମାଳ ଆଜି ଅର୍ପଣ କରାଯାଉଛି, କାରଣ ତୁଳସୀ ପତ୍ର ହେଲେ ମଧ୍ୟ ସିଏ ମହାପ୍ରଭୁଙ୍କର ମନ, ମହାପ୍ରଭୁଙ୍କର ହୃଦୟକୁ କିଣି ପାରିଛନ୍ତି। ତୁଳସୀର ବୃକ୍ଷ ମୂଳରେ ହିଁ ଭଗବାନ ରହିଥାନ୍ତି, ତୁଳସୀ ବୃକ୍ଷରେ ଭଗବାନ ରହିଥାନ୍ତି। ତେଣୁ ଭଗବାନ ଗ୍ରହଣ କରି ଯାଇଛନ୍ତି। ଭଗବାନ ତୁଳସୀର ବୃକ୍ଷକୁ ଗ୍ରହଣ କରନ୍ତି। ଭଗବାନ ଅବହେଳିତ ଗୋଟିଏ ଦୁବକୁ ମଧ୍ୟ ମସ୍ତକରେ ଧାରଣ କରନ୍ତି। ଯେ ପତିତ, ନ୍ୟୁନ, ଅବହେଳିତ ହୋଇଥାଏ, ପ୍ରଭୁ ତାକୁ ମୁଣ୍ଡରେ ଧାରଣ କରିଦେବେ, ଅଙ୍ଗରେ ନୁହେଁ।